Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଫୁଲକୋବିର ରେସିପି। ଏଇଟା ତ ସମସ୍ତେ ଜାଣିଥିବେ, ଫୁଲକୋବି ଆଳୁ କଷା ବନେଇବି। ଯେଉଁମାନେ ଜାଣିନାହାନ୍ତି ଫୁଲକୋବି ଆଳୁ କଷା, ସେଇମାନେ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପ୍ରଥମେ ଫୁଲକୋବିକୁ ଚାଲନ୍ତୁ ଆମେ କାଟି ନେବା।
ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ କାଟି ନେଇଛି, ଏମିତି ବଡ଼ ବଡ଼ ଖଣ୍ଡ କରିକି ଆଳୁ ଏମିତି କରିକି କାଟି ନେଇଛି। ଏଠି ମସଲା ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ, ଟମାଟର। ଅଦା, ରସୁଣ ଆଉ ଜିରାକୁ ଚାଲନ୍ତୁ ଆମେ ବାଟି ନେବା। ପ୍ରଥମେ ବ୍ଲେଣ୍ଡିଂ ଜାର୍ ନେଇଗଲି, ସେଥିରେ ଗୋଟେ ଚାମଚ ଜିରା, ରସୁଣ, ଅଦା, ଟିକେ ଆକୁ ପାଣି ଦେଇକି ଆକୁ ବାଟିଦେବା। ପିଆଜ ବାଟିବେନି, କାହିଁକିନା କଷା ହେବ, କଷାରେ ପିଆଜ ବାଟିଲେ ଏତେ ଭଲ ଟେଷ୍ଟ ଲାଗିବନି। ମସଲା ମୋର ରେଡ଼ି ହେଇଗଲା, ଅଦା, ରସୁଣ, ଜିରାର ପେଷ୍ଟ, ପିଆଜ, ଟମାଟର। ଏବେ ଚାଲନ୍ତୁ କୋବି ଆଳୁକୁ ପ୍ରଥମେ ଆମେ ଭାଜି ନେବା ଭଲ ଭାବେ। କଡ଼େଇରେ ମୁଁ ତେଲ ନେଇନେଲି। ଏବେ ଏଥିରେ କୋବି ଆଳୁକୁ ସବୁ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ଆକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଆକୁ ଘୋଡ଼େଇ ଘୋଡ଼େଇକି ଭାଜିବା। କିଛି ସମୟ ଘୋଡ଼େଇବା, ତାପରେ ଆମେ ଖୋଲା ରଖି ତାକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା, ପୁରା ସିଝିଯିବ। ଆକୁ ଏବେ ଖୋଲାରେ ଏମିତି ଭଲ ଭାବରେ ହାଇ ଫ୍ଲେମ୍ରେ ପୁରା ଭାଜିଦେବା। ମାନେ ମୋର ଫୁଲକୋବି ଆଳୁ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଷା କରିବା। କଷା କରିବା ପାଇଁ ମୁଁ ସେଇ କଡ଼େଇରେ କିଛି ତେଲ ନେଇଗଲି। ଏବେ ଏଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଫ୍ରାଏ ହେଇଗଲାଣି, ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ପକାଇଦେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭଜାରେ ଲୁଣ ପଡ଼ିଥିଲା, ଅଳ୍ପ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା। କାଟିକି ରଖିଥିବା ଟମାଟୋ ପକାଇ ନେଲେ। ଆକୁ ଏମିତି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ହାଇ ଫ୍ଲେମ୍ କରିକି ତାକୁ ଭଲ ଭାବରେ ତାକୁ କଷି ନେବା, ଯେମିତି ତେଲରୁ ମସଲାଟି ପୁରା ଛାଡ଼ି ଛାଡ଼ିଯିବ। ଏମିତି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ସବୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ କଷିବା। ଏଥିରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା। ଆଉ କିଛି ସମୟ କଷିବା, ଅଳ୍ପ ସମୟ ପାଇଁ କଷିବି, ପୁରା ପାଣି ମାରିଦେବା ଦେହରୁ। ଦେଖନ୍ତୁ, ମୋର ଫୁଲକୋବି ଆଳୁ କଷା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଉପାୟରେ ନିଶ୍ଚିତ ଭାବରେ ବନେଇ ଖାଆନ୍ତୁ। ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିକି ହିଁ ଜାଣିପାରୁଥିବେ କଷାଟା କେମିତି ହେଇଛି, ଫୁଲକୋବି ଆଳୁ କଷା। କଥାରେ ଅଛି, ମାନେ ଦେଖିଲେ ଜଣାପଡ଼ିଯିବ ଖାଇବାର ଟେଷ୍ଟଟା କେମିତି ହେଇଥିବ। ଆଉ ଦେଖନ୍ତୁ, ଏହିପରି ଭାବେ ନିଶ୍ଚିତ ଭାବେ ଥରେ ବନେଇକିନା ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ହେଇଛି। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି। ଏମିତି ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।